ଖାଦ୍ୟ ବେପାର ଲାଭଟା ସମସ୍ତଙ୍କୁ ଦେଖା ହୁଏ, କିନ୍ତୁ କ୍ଷତିଟା କାହାରିକି ଦେଖା ହୁଏନି। ତ ନମସ୍କାର ସମସ୍ତଙ୍କୁ, ମୁଁ ସ୍ୱାଭି। ନୀଳଗିରିରେ ଆମର ଗୋଟେ ହୋଟେଲଟେ ଅଛି। ଘର ସାଇଡରେ ଗୋଟେ ପ୍ରୋଗ୍ରାମ ଚାଲିଛି। ଯଦି ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆସୁଥିବ, ଟିକେ ଆଡଜଷ୍ଟ କରିଦେବେ। ହଉ, ଚାଲନ୍ତୁ ଭିଡିଓକୁ ଏବେ କଣ୍ଟିନ୍ୟୁ କରିବା। ପାଖାପାଖି 7 ଦିନ ପରେ ଆଜି ଆମ ହୋଟେଲକୁ ଗୋଟା ମାଛ ଆସିଯାଇଥାଏ। ଟାଇମ୍ ମାତ୍ର 10:30 ହେଇଥାଏ ଆଉ ଆଜିର ଫାଷ୍ଟ ମିଲ୍ ଆମର ବୋଇନ ହେଇଥାଏ। 8 କିଲୋମିଟର ଦୂରରୁ ଭାଇ ଜଣକ ପଖାଳ ପାଇଁ ଅର୍ଡର ଦେଇଥିଲେ, କିନ୍ତୁ ସମୟର ଅଭାବ ଯୋଗୁଁ ମୁଁ ଯାଇପାରିଲିନି, ସିଏ ଆସିକି ନେଇଯାଇଥିଲେ। ଠିକ ବେପାର ଭଲ ଚାଲିଥିଲା ବେଳେ ବର୍ଷା ଆସିକି ତାର ରୂପ ଦେଖିବା ଆରମ୍ଭ କରିଦେଇଥିଲା। ସେଇଠୁ ଗୋଟେ କଥା ମୋ ଧ୍ୟାନକୁ ଆସିଲା। ସମସ୍ତେ କୁହନ୍ତି କି ଖାଦ୍ୟ ବେପାରରେ ବହୁତ ଲାଭ, କିନ୍ତୁ ତାପରର ଦୃଶ୍ୟ କେହି ଜାଣିନାହାନ୍ତି। ହଁ, ଏଇଟା ତ ସତ କଥା, ବେପାରରେ ଲାଭ ଅଛି, ସେଟା ଖାଦ୍ୟ ବେପାର ହଉ ବା ଆଉ କୌଣସି ବେପାର ହଉ। ଖାଦ୍ୟ ବେପାର କିସ ହୁଏ ନା, ଯାହା ବନେଇଥିବୁ ସରିଗଲେ ତ ବହୁତ ଭଲ, ଆଉ ଯଦି ରହିଗଲା ତାର କଷ୍ଟଟା କେବଳ ସେ ଦୋକାନୀ ଭାଇ ଜଣକ ହିଁ ଜାଣିଥିବ। ଯେମିତି ଆଜି ଦେଖିଦିଅନ୍ତୁ, ଆମର ସେକେଣ୍ଡ ଭାତର ପାଖାପାଖି 2.5 କିଲୋ ଚାଉଳ ଭାତ ରହିଗଲା, ଆଉ ଯେତିକି ତରକାରୀ ଫିଙ୍ଗା ହେଇଛି ସେଟା ତ ନ କହିବାଟା ବହୁତ ଭଲ। ହଉ, ଆଜି ପାଇଁ ଏତିକି। ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।